ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଖେଇ ଆସିଲାଣି, ହାତରେ ଆଉ ବହୁତ କମ୍ ସମୟ ଅଛି। ତେଣୁକରି ସମୟକୁ ଦୃଷ୍ଟିରେ ରଖି ଆମେ ଆପଣମାନଙ୍କ ପାଇଁ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ଆମ ଚ୍ୟାନେଲରେ ନେଇକି ଆସୁଛୁ। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ହେଉଛି, ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା? ଆପଣଙ୍କୁ ଦେଇଛି ଏଠି କ'ଣ ନା ଆପଣଙ୍କର ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ କନ୍ଧ, ଅପସନ୍ ବି କୋହ୍ଲ, ଅପସନ୍ ସି ଭୂଇଁଆ, ଅପସନ୍ ଡି ସାନ୍ତାଳ। ତ ଏମାନଙ୍କ ମଧ୍ୟରୁ ଦେଖନ୍ତୁ କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ କ'ଣ ଥିଲା ନା ଆପଣଙ୍କର ରତ୍ନାମେଳି ଥିଲା। ତ ରତ୍ନାମେଳି ହେଉଛି ଆମର ଦେଖନ୍ତୁ ସାନ୍ତାଳ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ। କ'ଣ ନା ସାନ୍ତାଳ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି ଆମକୁ। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? ଆପଣଙ୍କର ପ୍ରଶ୍ନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି କିଏ ନା ଧରଣୀ ମେଳି ବିଦ୍ରୋହ କରିଥିଲେ? ଅପସନ୍ ଏ ନିଷ୍କର ଜମି ଉପରେ କର ଧାର୍ଯ୍ୟ ପାଇଁ, ଅପସନ୍ ବି ଲବଣ ଆଇନ ପ୍ରଣୟନ ପାଇଁ, ଅପସନ୍ ସି ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳନ ପାଇଁ, ଅପସନ୍ ଡି ବେଥି ପ୍ରଥା ପ୍ରଚଳନ ପାଇଁ। ତ କେଉଁ କାରଣ ପାଇଁ କିଏ ନା ଆପଣଙ୍କର ଦେଖନ୍ତୁ ଧରଣୀ ମେଳି ବିଦ୍ରୋହ କରିଥିଲେ? ତ ସେ କ'ଣ ନା ଦେଖନ୍ତୁ ବେଠି ପ୍ରଥା ଯେଉଁ ପ୍ରଚଳନ ହୋଇଥିଲା ଆପଣଙ୍କର ବେଠି ପ୍ରଥା, ତାକୁ ଉଚ୍ଛେଦ କରିବା ପାଇଁ କିଏ ନା ଆପଣଙ୍କର ଧରଣୀ ମେଳି ବିଦ୍ରୋହ କରିଥିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ କହିଛି। ଦେଖନ୍ତୁ ଏ ଜାଗାରେ, କୋହ୍ଲମାନେ କେଉଁ କାରଣ ପାଇଁ 1802ରେ ସିଂହଭୂମି ରାଜା ଘନଶ୍ୟାମ ସିଂହ ବିରୋଧରେ ବିଦ୍ରୋହ କରିଥିଲେ? ଆପଣଙ୍କର ଦେଖନ୍ତୁ କ'ଣ ପ୍ରଶ୍ନଟି କହିଛି ନା କୋହ୍ଲମାନେ କେଉଁ କାରଣ ପାଇଁ 1820ରେ ସିଂହଭୂମି ରାଜା ଦେଖନ୍ତୁ ଘନଶ୍ୟାମ ସିଂହଙ୍କ ବିରୋଧରେ ବିଦ୍ରୋହ କରିଥିଲେ? ତ ଆପଣଙ୍କର ଅପସନ୍ ଏ ସିଂହଭୂମି ରାଜା କୋହ୍ଲ ଅଧିକୃତ ଜମିକୁ ଦଖଲ କରିବାକୁ ଉଦ୍ୟମ କରିଥିଲେ, ଅପସନ୍ ବି ରାଜା ଇଂରେଜମାନଙ୍କୁ ସହଯୋଗ କରିବା ହେତୁ, ଅପସନ୍ ସି ସିଂହଭୂମି ରାଜାମାନଙ୍କ ଉପରେ ଅତ୍ୟଧିକ କର ଧାର୍ଯ୍ୟ କରିବାରୁ, ଅପସନ୍ ଡି ରାଜା ତାଙ୍କ ରାଜ୍ୟରୁ କୋହ୍ଲମାନଙ୍କୁ ତଡ଼ି ଦେବାକୁ ଉଦ୍ୟମ କରିବାରୁ। ତ କେଉଁ କାରଣ ପାଇଁ ଆପଣଙ୍କର କୋହ୍ଲମାନେ କେଉଁ ସମ୍ପ୍ରଦାୟ ନା ଦେଖନ୍ତୁ ଏଠି କୋହ୍ଲ ସମ୍ପ୍ରଦାୟ ଆମର 1820 ମସିହାରେ କ'ଣ ନା ସିଂହଭୂମିର ରାଜା ଘନଶ୍ୟାମ ସିଂହଙ୍କ ବିରୋଧରେ ସେମାନେ ବିଦ୍ରୋହ କରିଥିଲେ। ତ କେଉଁ କାରଣ ପାଇଁ? ଦେଖନ୍ତୁ, ସିଂହଭୂମି ରାଜା କ'ଣ ନା କୋହ୍ଲମାନଙ୍କର ଯେଉଁ ଅଧିକୃତ ଜମି ଥିଲା ତାକୁ ଦଖଲ କରିବାକୁ ଚାହିଁଥିଲେ। ତେଣୁକରି କୋହ୍ଲମାନେ କ'ଣ ନା ରାଜା ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, 1817 ମସିହାରେ ନିମ୍ନୋକ୍ତ ମଧ୍ୟରେ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ ହୋଇଥିଲା? ତ ଆପଣଙ୍କର 1817 ମସିହାରେ ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁ ବିଦ୍ରୋହଟି ଇଂରେଜ ବିରୋଧରେ ହୋଇଥିଲା? ଆପଣଙ୍କର ଅପସନ୍ ଏ କନ୍ଧ ବିଦ୍ରୋହ, ଅପସନ୍ ବି ଭୂଇଁଆ ବିଦ୍ରୋହ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି କୋହ୍ଲ ବିଦ୍ରୋହ। ତ ଦେଖନ୍ତୁ ଆପଣଙ୍କର କେବେ ନା 1817 ମସିହାରେ କେଉଁ ବିଦ୍ରୋହଟି ଇଂରେଜମାନଙ୍କ ବିରୋଧରେ ହୋଇଥିଲା? ଦେଖନ୍ତୁ ଆପଣଙ୍କର ପାଇକ ବିଦ୍ରୋହ। କ'ଣ ନା ଦେଖନ୍ତୁ ଆପଣଙ୍କର ପାଇକ ବିଦ୍ରୋହ 1817 ମସିହାରେ, କେବେ ନା 1817 ମସିହାରେ ଇଂରେଜ ବିରୁଦ୍ଧରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି ହେଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? Option A Bakshi Jagabandhu, option B Dora Bishoyi, option C Ratna Nayak, option D Kanka Majhi. ତ ଦେଖନ୍ତୁ ଏମାନଙ୍କ ମଧ୍ୟରୁ କିଏ ଆମର କେଉଁ ବିଦ୍ରୋହ ନା ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ସାନ୍ତାଳ ବିଦ୍ରୋହର ନେତୃତ୍ୱ ଆପଣଙ୍କର କଙ୍କା ମାଝୀ। କିଏ ନା ଦେଖନ୍ତୁ ଅପସନ୍ ନମ୍ବର ଡିରେ ଅଛି କଙ୍କା ମାଝୀ ନେଇଥିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସନିକ ଅଧିକାରୀ ଶାସନଭାର ଗ୍ରହଣ କରିଥିଲେ? ଆପଣଙ୍କର ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଯେତେବେଳେ ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିଥିଲେ, ସେହି ସମୟରେ ଦେଖନ୍ତୁ ଇଂରେଜ ସରକାରଙ୍କ ତରଫରୁ ଏକ ତିନି ପ୍ରଶାସନିକ ବ୍ୟବସ୍ଥା ଚାଲିଥିଲା। ତ କେଉଁ ତିନି ପ୍ରଶାସନିକ ବ୍ୟବସ୍ଥା ବା ଅଧିକାରୀ ଶାସନ ଭାର ଗ୍ରହଣ କରିଥିଲେ? ଆପଣଙ୍କର ଅପସନ୍ ଏ ପ୍ରଧାନ, ମୁଖିଆ ଓ ଛାଟିଆ, ଅପସନ୍ ବି ସର୍ଦ୍ଦାର, ପ୍ରଧାନ ଓ ଅମଳାମାନେ, ଅପସନ୍ ସି ମୁଖିଆ, ଛାଟିଆ ଓ ଅମଳାମାନେ, ଅପସନ୍ ଡି ପ୍ରଧାନ, ଅମଳାମାନେ ଓ ଛାଟିଆ। ତ କେଉଁ ଦେଖନ୍ତୁ ତିନି ସ୍ତରୀୟ ପ୍ରଶାସନିକ ବ୍ୟବସ୍ଥା ଆପଣଙ୍କର ଶାସନ ଭାର ବହନ କରିଥିଲେ ନା ଆପଣଙ୍କର ଅପସନ୍ ନମ୍ବର ବି ସର୍ଦ୍ଦାର, ପ୍ରଧାନ ଏବଂ ଅମଳାମାନେ। କେଉଁମାନେ ନା ଆପଣଙ୍କର ସର୍ଦ୍ଦାର, ଏଠି ଦେଖନ୍ତୁ ସର୍ଦ୍ଦାର, ପ୍ରଧାନ ଏବଂ ଅମଳାମାନେ କ'ଣ ନା ଶାସନ ଭାର ବହନ କରିଥିଲେ। କେବେ ନା ଆପଣଙ୍କର 1912ରେ। କାହା ପରେ? ମୟୂରଭଞ୍ଜର ରାଜାଙ୍କ ମୃତ୍ୟୁ ପରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି, ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ଆପଣଙ୍କର ଦେଖନ୍ତୁ ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? Option A Medinipur, option B Khordha, option C Meerut, option D Cuttack. ତ ଦେଖନ୍ତୁ, ନିମ୍ନୋକ୍ତ କେଉଁ ସ୍ଥାନରେ ଆପଣଙ୍କର କାହାକୁ ନା ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ତ ଜୟୀ ରାଜଗୁରୁକୁ କେଉଁଠାରେ ଫାଶୀ ଦିଆଯାଇଥିଲା ସମସ୍ତେ ଜାଣିଛନ୍ତି। ଦେଖନ୍ତୁ କେଉଁଠାରେ ନା ମେଦିନୀପୁରଠାରେ। ଆପଣଙ୍କର ମେଦିନୀପୁରଠାରେ ଜୟୀ ରାଜଗୁରୁଙ୍କୁ କ'ଣ ନା ଫାଶୀ ଦିଆଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶା କାହାର ଶାସନାଧୀନ ଥିଲା? ତ ଦେଖନ୍ତୁ, ପ୍ରଶ୍ନରେ ଆମକୁ ପଚାରିଛି କ'ଣ ନା 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ, ତାଙ୍କ ପୂର୍ବରୁ, ଠିକ୍ ତାଙ୍କ ପୂର୍ବରୁ ଓଡ଼ିଶାରେ କେଉଁମାନଙ୍କର ଶାସନ ଚାଲିଥିଲା ବା କାହାର ଶାସନାଧୀନ ଓଡ଼ିଶା ଥିଲା? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଏ ମୋଗଳ, ଅପସନ୍ ବି ପାରସିକ, ଅପସନ୍ ସି ଗ୍ରୀକ୍, ଅପସନ୍ ଡି ମରହଟ୍ଟା। ତ ଇଂରେଜମାନଙ୍କ ଠିକ୍ ପୂର୍ବରୁ 1803 ମସିହାରେ ଇଂରେଜମାନଙ୍କ ଠିକ୍ ପୂର୍ବରୁ କିଏ ଆମ ଓଡ଼ିଶାରେ ଶାସନ କରୁଥିଲା ନା ଦେଖନ୍ତୁ ମରହଟ୍ଟା ମାନେ। କେଉଁମାନେ ନା ମରହଟ୍ଟା ମାନେ ଶାସନ କରୁଥିଲେ। ତ ମରହଟ୍ଟାମାନଙ୍କୁ ତଡ଼ି କିଏ ନା ଆପଣଙ୍କର ଇଂରେଜମାନେ ଆମ ଓଡ଼ିଶାକୁ ତାଙ୍କ ଅଧୀନରେ ନେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇକମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା? ଆପଣଙ୍କର ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା? ଅପସନ୍ ଏ ଯୁଦ୍ଧ କରିବା, ଅପସନ୍ ବି ବ୍ୟବସାୟ କରିବା, ଅପସନ୍ ସି କୃଷି କାର୍ଯ୍ୟ କରିବା, ଅପସନ୍ ଡି ରାଜସ୍ୱ ଆଦାୟ କରିବା। ତ ଆପଣଙ୍କର ପାଇକ ଜାତି କେଉଁ ଜାତି ନା ଦେଖନ୍ତୁ, ପାଇକ ଜାତି କହିଲେ ସମସ୍ତେ ଜାଣିବେ। ତ ଦେଖନ୍ତୁ, ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା ନା ଆପଣଙ୍କର ଅପସନ୍ ନମ୍ବର ସି କୃଷି କାର୍ଯ୍ୟ କରିବା। ଦେଖନ୍ତୁ, କୃଷି କାର୍ଯ୍ୟ କରିବା ହେଉଛି ଆପଣଙ୍କର ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ। କିନ୍ତୁ ସେମାନେ କ'ଣ ନା ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ଆପଣଙ୍କର କେଉଁ ବିଦ୍ୟାରେ ନା ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। କିନ୍ତୁ ତାଙ୍କର ମୁଖ୍ୟ କାର୍ଯ୍ୟ କହିଲେ ହେଉଛି କ'ଣ ନା ଦେଖନ୍ତୁ କୃଷି କାର୍ଯ୍ୟ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଓଡ଼ିଶାରେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ତିନି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହୋଇଥିଲା? ଆପଣଙ୍କର ପ୍ରଶ୍ନଟି ଏଠି ଦେଇଛି କ'ଣ ନା ଓଡ଼ିଶାରେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ବା ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ଥିଲା? ଅପସନ୍ ଏ ହିନ୍ଦୀ ଓ ବଙ୍ଗଳା, ଅପସନ୍ ବି ବଙ୍ଗଳା ଓ ପାର୍ସୀ, ଅପସନ୍ ସି ପାର୍ସୀ ଓ ହିନ୍ଦୀ, ଅପସନ୍ ଡି ଓଡ଼ିଆ ଓ ବଙ୍ଗଳା। ତ ଆମର ଓଡ଼ିଶାରେ ଯେଉଁ ଇଂରେଜମାନଙ୍କର ଦ୍ୱାରା ପ୍ରଚଳିତ ସରକାର ଥିଲା, ତାହାର ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ଥିଲା ନା ଦେଖନ୍ତୁ, ତାହାର ସମସ୍ତ ନୀତି ନିୟମ ଗୁଡ଼ିକ ଆମର ବଙ୍ଗଳା ତଥା ପାର୍ସୀ ଭାଷାରେ ଅନୁଦିତ ଥିଲା, ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଲବଣ ନୀତି ଇଂରେଜ ସରକାରର ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣର ଦର କେତେ ଗୁଣ ବୃଦ୍ଧି ପାଇଥିଲା? ତ ଆପଣଙ୍କର ଲବଣ ନୀତି ଯେତେବେଳେ ଇଂରେଜ ସରକାର ପ୍ରବର୍ତ୍ତନ କରିଥିଲେ, ସେହି ସମୟରେ ବଜାରରେ ଲୁଣର ଦର କେତେ ଗୁଣ ବୃଦ୍ଧି ପାଇଥିଲା? ଆପଣଙ୍କର ଅପସନ୍ ଏ 6 ଗୁଣ, ଅପସନ୍ ବି 8 ଗୁଣ, ଅପସନ୍ ସି 10 ଗୁଣ, ଅପସନ୍ ଡି 15 ଗୁଣ। ତ କେତେ ଗୁଣ ବୃଦ୍ଧି ପାଇଥିଲା ନା ଦେଖନ୍ତୁ, ଆପଣଙ୍କର ବଜାରରେ ଲବଣର ଦର 6 ଗୁଣ ବୃଦ୍ଧି ପାଇଥିଲା। କେତେ ନା 6 ଗୁଣ, ଯେତେବେଳେ ଇଂରେଜ ସରକାର କ'ଣ ନା ଲବଣ ଆଇନ ପ୍ରବର୍ତ୍ତନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି କହିଛି ଆମକୁ, ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାଙ୍କୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ?
ଆପଣଙ୍କର ପ୍ରଶ୍ନଟି ହେଲା, ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାଙ୍କୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ? ଅପସନ୍ ଏ ବକ୍ସି ଜଗବନ୍ଧୁଙ୍କୁ, ଅପସନ୍ ବି ଧନଞ୍ଜୟ ଭଞ୍ଜଙ୍କୁ, ଅପସନ୍ ସି ଜୟୀ ରାଜଗୁରୁଙ୍କୁ, ଅପସନ୍ ଡି ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। ତ କାହାଙ୍କୁ ସେମାନେ ଦେଖନ୍ତୁ ଖୋର୍ଦ୍ଧାରେ ପହଞ୍ଚି ଖୋର୍ଦ୍ଧାର ରାଜା ରୂପେ ସେମାନେ କ'ଣ ନା ଘୋଷଣା କରିଥିଲେ? ଆପଣଙ୍କର ଅପସନ୍ ନମ୍ବର ଡି ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। କାହାକୁ ନା ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? ଆପଣଙ୍କର ପ୍ରଶ୍ନରେ କହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଆପଣଙ୍କର ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? Option A Aurangzeb, option B Jahangir, option C Babur, option D Bahadur Shah. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? ସମସ୍ତେ ଜାଣିଛନ୍ତି ମୋଗଲ ସାମ୍ରାଜ୍ୟର ବା ମୋଗଲ ରାଜତ୍ୱର ଶେଷ ସମ୍ରାଟ କିଏ ନା ଆପଣଙ୍କର ଦେଖନ୍ତୁ ବାହାଦୁର ଶାହା। ଆପଣଙ୍କର ବାହାଦୁର ଶାହା। ତାଙ୍କ ପରେ ଆଉ କ'ଣ ନା ମୋଗଲ ସାମ୍ରାଜ୍ୟ ତିଷ୍ଠି ନଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? Option A Lord Dalhousie, option B ଦେଖନ୍ତୁ Wellesley, option C Lord Canning, option D Lord North. ଏମାନଙ୍କ ମଧ୍ୟରୁ କେଉଁ ଇଂରେଜ ଶାସକ କ'ଣ ନା ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ? ତ ଦେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ ନା ୱେଲେସଲି। କିଏ ନା ଆପଣଙ୍କର ୱେଲେସଲି କ'ଣ ନା ସାମନ୍ତ ସନ୍ଧି ପ୍ରଥା ସେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ପ୍ରଚଳନ କରିଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରାଉଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଦେଖନ୍ତୁ ଆଗ୍ରହ ସୃଷ୍ଟି କରୁଥିଲେ ବା କରାଉଥିଲେ? Option A captain, option B ସିପାହୀ, ଅପସନ୍ ସି ପାଦ୍ରୀ, ଅପସନ୍ ଡି ଫାଦର। ତ ଦେଖନ୍ତୁ, କେଉଁମାନେ ଆମର ଭାରତୀୟମାନଙ୍କୁ କେଉଁ ଧର୍ମ ପ୍ରତି ନା ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରୁଥିଲେ ଇଂରେଜ ଶାସନ ସମୟରେ? ତ ଦେଖନ୍ତୁ, କେଉଁମାନେ? ଆମର ପାଦ୍ରୀମାନେ। କ'ଣ ନା ପାଦ୍ରୀମାନେ। ଏମାନଙ୍କର କାର୍ଯ୍ୟ କ'ଣ ଥିଲା? ଖ୍ରୀଷ୍ଟ ଧର୍ମ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରିବା, ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା? ଆପଣଙ୍କର ଇଂଲଣ୍ଡର ରାଣୀଙ୍କ ଯେଉଁ ଘୋଷଣାପତ୍ର ତାହା କେଉଁ ବିଷୟରେ ଉଲ୍ଲେଖ ଥିଲା? ଅପସନ୍ ଏ ଇଂରେଜ ରାଣୀ ଭାରତ ଶାସନ କ୍ଷମତା ହାତକୁ ନେଲେ, ଅପସନ୍ ବି ଭାରତରେ କମ୍ପାନୀ ଶାସନର ସ୍ଥିରତା ଆସିବା, ଅପସନ୍ ସି ବ୍ରିଟିଶ ପାର୍ଲାମେଣ୍ଟ ଭାରତ ଛାଡ଼ିଯିବାର ପ୍ରାରମ୍ଭିକ ସୂଚନା ଦେବା, ଅପସନ୍ ଡି କମ୍ପାନୀ ଶାସନର ଦୋଷ ଦୁର୍ବଳତାର ସୁଧାର ଆଣିବା। ତ ଇଂଲଣ୍ଡର ରାଣୀ ଦେଖନ୍ତୁ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା ନା ଆପଣଙ୍କର ଅପସନ୍ ନମ୍ବର ଏ ଦେଖନ୍ତୁ ଇଂରେଜର ରାଣୀ ଭାରତ ଶାସନ କ୍ଷମତାକୁ ହାତକୁ ନେଲେ ବୋଲି କ'ଣ ନା ଘୋଷଣାପତ୍ରରେ ଲେଖା ଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ତ ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି କହିଛି, 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡ ପାର୍ଲାମେଣ୍ଟ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିବେ, ସେ ଭାରତରେ କେଉଁ ପଦବୀରେ ପରିଚିତ ହେଉଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, 1858 ଆମର ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡର ପାର୍ଲାମେଣ୍ଟର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିବେ, ସେ ଭାରତରେ କେଉଁ ପଦବୀରେ ପରିଚିତ ହେଉଥିଲେ? ତ ଆପଣଙ୍କର option A governor, option B viceroy, option C governor general, option D lord. ତ ଦେଖନ୍ତୁ, ସେ କେଉଁ ପଦବୀରେ ପରିଚିତ ହେଉଥିଲେ ନା ଆମ ଓଡ଼ିଶାରେ ସେ ଆପଣଙ୍କର ଭାଇସରାୟ ପଦବୀରେ। କେଉଁ ପଦବୀ ନା ଦେଖନ୍ତୁ ଭାଇସରାୟ ପଦବୀରେ ପରିଚିତ ହେଉଥିଲେ। କିଏ ନା ଇଂଲଣ୍ଡର ପାର୍ଲାମେଣ୍ଟ, ଦେଖନ୍ତୁ ଇଂଲଣ୍ଡ ପାର୍ଲାମେଣ୍ଟର ଜଣେ ମନ୍ତ୍ରୀ କ'ଣ ନା ସେ ଭାରତ ଶାସନ ଦାୟିତ୍ୱରେ ରହୁଥିଲେ ଏବଂ ସେ ଭାଇସରାୟ ନାମରେ ପରିଚିତ ହେଉଥିଲେ ଭାରତରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? ଆପଣଙ୍କର ପ୍ରଶ୍ନଟି ପଚାରିଛି ଏଠି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? ଅପସନ୍ ଏ ଭାରତୀୟମାନେ ମାତୃଭାଷାରେ ଶିକ୍ଷା ଲାଭ କରିପାରିବେ, ଅପସନ୍ ବି ଦେଶୀୟ ରାଜାମାନେ ସ୍ୱାଧୀନ ହେବେ, ଅପସନ୍ ସି ଭାରତୀୟମାନେ ଅନ୍ୟ ଧର୍ମ ଗ୍ରହଣ କରିବାକୁ ବାଧ୍ୟ ହେବେ, ଅପସନ୍ ଡି ଭାରତୀୟମାନଙ୍କର ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ତ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଆପଣଙ୍କର ଭିକ୍ଟୋରିଆଙ୍କ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ବିଷୟବସ୍ତୁ ଠାରୁ ଅନ୍ୟତମ ଥିଲା। କେଉଁଟି ଅନ୍ୟତମ ଥିଲା? ଦେଖନ୍ତୁ, ଆପଣଙ୍କର ଅପସନ୍ ଡି ଦେଇଛି କ'ଣ ନା ଭାରତୀୟମାନଙ୍କର ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ଏହା କ'ଣ ସେଥିରେ ଏକ ଅନ୍ୟତମ ଘୋଷଣା ଥିଲା। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି, ନାନା ସାହେବ ଓ ଲକ୍ଷ୍ମୀବାଈଙ୍କ ସହ ସମକକ୍ଷ କରାଯାଇପାରିବ? ଆପଣଙ୍କର ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି, ନାନା ସାହେବ ତଥା ଲକ୍ଷ୍ମୀବାଈଙ୍କ ସହ ସମକକ୍ଷ କରାଯାଇପାରିବ? Option A Jayee Rajguru, option B Bakshi Jagabandhu, option C Bir Surendra Sai, option D Lakshman Nayak. ତ କାହାଙ୍କୁ ନା ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଓଡ଼ିଶାର ବୀର ସୁରେନ୍ଦ୍ର ସାଏଙ୍କୁ କ'ଣ ନା ତାନ୍ତିଆ ଟୋପି, ନାନା ସାହେବ ତଥା ଲକ୍ଷ୍ମୀବାଈଙ୍କ ସହ ଆମେ ତୁଳନା କରିପାରିବା, ତାଙ୍କ ସହିତ ସମକକ୍ଷ ଭଳି କହିପାରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଆପଣଙ୍କର ପ୍ରଶ୍ନଟି ହେଲା, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇ ବା ଦେଖାଦେଇଥିଲା? ଅପସନ୍ ଏ, ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଅପସନ୍ ବି, ଜମି ଉପରେ କୃଷକର ଅଧିକାର ରହିଲା ନାହିଁ। ଅପସନ୍ ସି, କୃଷକମାନେ କୃଷି କ୍ଷେତ୍ର ଗୁଡ଼ିକର ଯତ୍ନ ନେଲେ ନାହିଁ। ଅପସନ୍ ଡି, ଜମିଦାରମାନେ କୃଷକର ଜମି ଛଡ଼ାଇ ନେଲେ। ତ ଆପଣଙ୍କର ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ, ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କରିଥିଲେ, ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ସିପାହୀମାନେ ବ୍ୟବହାର କରିବାକୁ କାହିଁକି ବିରୋଧ କରୁଥିଲେ? ତ ଦେଖନ୍ତୁ, ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାରକୁ ସିପାହୀମାନେ କାହିଁକି ମନା କରୁଥିଲେ ନା ଆପଣଙ୍କର ଅପସନ୍ ଏ, ବନ୍ଧୁକର ଗୁଳି ଭର୍ତ୍ତି କରିବା କଷ୍ଟକର ଥିଲା। ଅପସନ୍ ବି, ବନ୍ଧୁକର ଗୁଳିରେ ଗାଈ ଓ ଘୁଷୁରୀ ଚର୍ବି ଲେପ ଦିଆଯାଇଥିଲା। ଅପସନ୍ ସି, ଏନଫିଲ୍ଡ ବନ୍ଧୁକ ବ୍ୟବହାର ତାଲିମ ପାଇନଥିଲେ। ଅପସନ୍ ଡି, ଗୁଳି ବ୍ୟବହାର ପୂର୍ବରୁ ତାର ଖୋଳପାକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ତ ଦେଖନ୍ତୁ, କେଉଁ କାରଣ ପାଇଁ ଆମର ଭାରତୀୟମାନେ କ'ଣ ନା ବା ଭାରତୀୟ ସିପାହୀମାନେ ଆମର ଇଂରେଜମାନଙ୍କର ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବାକୁ ମନା କରିଥିଲେ ବା ବିରୋଧ କରିଥିଲେ? ଆପଣଙ୍କର ଦେଖନ୍ତୁ, ଗୁଳି ଯେଉଁ ଥିଲା, ଗୁଳି ବ୍ୟବହାର ପୂର୍ବରୁ ତାର ଖୋଳପାକୁ କ'ଣ ନା ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା ଏବଂ ସେହି ଖୋଳପାଟି ଆପଣଙ୍କର ଗାଈ ତଥା ଘୁଷୁରୀର କ'ଣ ନା ଦେଖନ୍ତୁ ଚମଡ଼ାରେ ପ୍ରସ୍ତୁତ ଥିଲା। ତେଣୁକରି ଆମର ଭାରତୀୟ ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କରୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କ'ଣ ଆପଣଙ୍କୁ କହିଛି ଏଠି, କେଉଁ ସିପାହୀ ଜଣକ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରୁଥିବାରୁ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? ଆପଣଙ୍କର କେଉଁ ସିପାହୀ ଦେଖନ୍ତୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରାଯାଇଥିବାରୁ ସେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? Option A Sardar Colonel Singh, option B Mangal Pandey, option C Bhagat Singh, option D Mohammad Ghani Khan. ତ କିଏ ଦେଖନ୍ତୁ ବିରୋଧ କରି ଆପଣଙ୍କର ଇଂରେଜ ଅଫିସରଙ୍କୁ ସେ ହତ୍ୟା କରିଥିଲେ ନା ଆପଣଙ୍କର ମଙ୍ଗଳ ପାଣ୍ଡେ। ଦେଖନ୍ତୁ, ଅପସନ୍ ନମ୍ବର ବି ମଙ୍ଗଳ ପାଣ୍ଡେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି, 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, 1857 ଖ୍ରୀଷ୍ଟାବ୍ଦରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ? Option A Nana Saheb, option B ଦେଖନ୍ତୁ କନୱାର ସିଂ, ଅପସନ୍ ସି ଆଜି ମୁଲ୍ଲା ଖାଁ, ଅପସନ୍ ଡି ମହମ୍ମଦ ଶାହ। ତ ଆପଣଙ୍କର 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ ନା ଦେଖନ୍ତୁ ଆପଣଙ୍କର ନାନା ସାହେବ। କିଏ ନା ନାନା ସାହେବ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ କ'ଣ ପଚାରିଛି। ଦେଖନ୍ତୁ ଏଠି, ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହରେ କେଉଁ ଅଞ୍ଚଳର ନେତୃତ୍ୱ ନେଇଥିଲେ? ତ ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହରେ କେଉଁ ଅଞ୍ଚଳର ନେତୃତ୍ୱ ନେଇଥିଲେ? Option A Nagpur, option B Kanpur, option C Sambalpur, option D Jaipur. ତ ଆପଣଙ୍କର ବୀର ସୁରେନ୍ଦ୍ର ସାଏ କ'ଣ ନା 1857 ମସିହାରେ ସେ ଆପଣଙ୍କର ସମ୍ବଲପୁରର କେଉଁ ଜାଗାରୁ ଦେଖନ୍ତୁ ନା ସମ୍ବଲପୁରର ସେ ନେତୃତ୍ୱ ନେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କିଏ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟ ଘାଟିଠାରେ ଅବସ୍ଥାପିତ ହୋଇଥିଲେ? ଆପଣଙ୍କର ପ୍ରଶ୍ନଟି ହେଲା, ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କିଏ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ଅବସ୍ଥାପିତ ହୋଇଥିଲେ? ଅପସନ୍ ଏ ଦେଖନ୍ତୁ ମାଧେ ସିଂ, option B Udanta Sai, option C Baghila ଜମିଦାର, ଅପସନ୍ ଡି ଲୋଇସିଂହା ଜମିଦାର। ତ କିଏ ଦେଖନ୍ତୁ ଆପଣଙ୍କର କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ଅବସ୍ଥାପିତ ହୋଇଥିଲେ ନା ଆପଣଙ୍କର ଅପସନ୍ ନମ୍ବର ଡି ଲୋଇସିଂହାର ଜମିଦାର। କ'ଣ ନା ଲୋଇସିଂହାର ଜମିଦାର।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।